ବିଜୁ ପଟ୍ଟନାୟକ ପରେ ଓଡ଼ିଶାର ସବୁଠୁ କିଏ ନିରପେକ୍ଷ ଟଲ୍ ଓଡ଼ିଆ କିଏ? ସୌମ୍ୟ ପଟ୍ଟନାୟକ। ମାଇନସ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀରୁ କାଢ଼ିଦେବା, ସୌମ୍ୟ ପଟ୍ଟନାୟକ ଏମ୍ଏଲ୍ଏରୁ କାଢ଼ିଦେବା, ସୌମ୍ୟ ପଟ୍ଟନାୟକ ବଡ଼ ହେବେ ନା ନବୀନ ପଟ୍ଟନାୟକ ବଡ଼ ହେବେ? ଆଜି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଓହ୍ଲେଇବେ, ତାଙ୍କୁ ଦି ଅଣାରେ କେହି ପଚାରିବେନି। କିନ୍ତୁ ସୌମ୍ୟ ପଟ୍ଟନାୟକ ଏମ୍ଏଲ୍ଏ ପଳେଇଲେ ତାଙ୍କ ଲୋକ ପଚାରିବେ, ସମ୍ମାନ ଦେବେ, ପଚାରୁଥିଲେ। ଏଇଟା ଫରକ। ସୌମ୍ୟ ପଟ୍ଟନାୟକ ଜଣେ ଫୁଲ୍ ଫ୍ଲେଜ୍ ପଲିଟିସିଆନ୍ ନୁହନ୍ତି, ଅସୁବିଧାଟା ସେଇଆ। ସୌମ୍ୟ ପଟ୍ଟନାୟକ ଫୁଲ୍ ଫ୍ଲେଜ୍ ପଲିଟିସିଆନ୍ ହେଇଥାନ୍ତେ, ତାଙ୍କର ଗୋଟେ କନଷ୍ଟିଟ୍ୟୁଏନ୍ସିରେ 60,000 ଭୋଟ ଅଛି, ଓଡ଼ିଶା ସାରା ଶୁଭେଚ୍ଛୁ ଅଛନ୍ତି, ସେ ତ କାମ ଲଗାନ୍ତିନି। ଯଦି ସେ ମୋ ଓଡ଼ିଶାଠୁ ଚଲେଇଥାନ୍ତେ, ସେଥିରେ 5-7% ଭୋଟ ପାଇ ରହିଥାନ୍ତେ। ତ ଆମର କଥା ହେଉଛି, ସୌମ୍ୟ ପଟ୍ଟନାୟକଙ୍କ ପ୍ରସଙ୍ଗ, ପ୍ରଦୀପ ପାଣିର ପ୍ରସଙ୍ଗ, ଏ ପ୍ରସଙ୍ଗ ଉଠିଲେ ମୂଳ ପ୍ରସଙ୍ଗ ସବୁ ମାଡ଼ ଖାଇଯାଉଛି। ଆମେ ଯେଉଁ ମୂଳ ପ୍ରସଙ୍ଗ ଦେଖୁଥିଲୁ, ଓଡ଼ିଶାରେ କିଏ ଶାସନ କରୁଛି, ଓଡ଼ିଶାରେ ପ୍ରକ୍ସି ଶାସନ ଚାଲିଛି, ସୌମ୍ୟ ପଟ୍ଟନାୟକ ତ ସେଇ କଥା ଉଠେଇଥିଲେ। ସୌମ୍ୟ ପଟ୍ଟନାୟକ ଜଣେ ବିଶ୍ୱସନୀୟ ରାଜନେତା ନୁହନ୍ତି ବୋଲି ସମର୍ଥନ ହେଉନି। ନହେଲେ ସେ ଓଡ଼ିଶାରେ ଯେତିକି କାମ କରିଛନ୍ତି, ସେ ବି ଦୁଃଖୀ ରଙ୍କି ଲୋକଙ୍କୁ ପଇସା ଦେଇଛନ୍ତି, କିଏ ପାଠ ପଢ଼ୁନି ପଇସା ଦେଇଛନ୍ତି, କାହାର ଅଭାବ ପଇସା ଦେଇଛନ୍ତି, କାହାକୁ ଅଟକେଇଛନ୍ତି, ବହୁତ କାମ ସେ କରିଛନ୍ତି। କିନ୍ତୁ ତାକୁ ସେ ପଲିଟିକାଲ ଏଙ୍ଗେଜ କଲେ ନାହିଁ ବୋଲି ତାଙ୍କୁ ଲୋକ ପଲିଟିକାଲ ଟ୍ରଷ୍ଟ ଭାବୁନାହାନ୍ତି। ନହେଲେ ସିଏ ବିଜୁ ପଟ୍ଟନାୟକ ପରେ ଓଡ଼ିଶାରେ ସବୁଠୁ କିଏ ନିରପେକ୍ଷ ଟଲ୍ ଓଡ଼ିଆ କିଏ? ସୌମ୍ୟ ପଟ୍ଟନାୟକ। ମାଇନସ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀରୁ କାଢ଼ିଦେବା, ସୌମ୍ୟ ପଟ୍ଟନାୟକ ଏମ୍ଏଲ୍ଏରୁ କାଢ଼ିଦେବା, ସୌମ୍ୟ ପଟ୍ଟନାୟକ ବଡ଼ ହେବେ ନା ନବୀନ ପଟ୍ଟନାୟକ ବଡ଼ ହେବେ? ଆଜି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଓହ୍ଲେଇବେ, ତାଙ୍କୁ ଦି ଅଣାରେ କେହି ପଚାରିବେନି। କିନ୍ତୁ ସୌମ୍ୟ ପଟ୍ଟନାୟକ ଏମ୍ଏଲ୍ଏ ପଳେଇଲେ ତାଙ୍କ ଲୋକ ପଚାରିବେ, ସମ୍ମାନ ଦେବେ, ପଚାରୁଥିଲେ। ଏଇଟା ଫରକ। କିନ୍ତୁ ଆଉ ଥରେ କହିଲି, ସେ ପଲିଟିକ୍ସ ନିଷ୍ଠାର ସହ କରନ୍ତି ନାହିଁ, ଗୁରୁତ୍ୱ ଦିଅନ୍ତି ନାହିଁ, କୌଣସି ଲଢ଼େଇକି ଶେଷ ପର୍ଯ୍ୟାୟ ନିଅନ୍ତି ନାହିଁ, ସେଇଟା ତାଙ୍କର କ୍ଷତି କରିଛି। ନହେଲେ ସୌମ୍ୟ ପଟ୍ଟନାୟକ ନବୀନ ପଟ୍ଟନାୟକ ତୁଳନା କଲେ ନବୀନ ପଟ୍ଟନାୟକ ସୌମ୍ୟ ପଟ୍ଟନାୟକ ପାସଙ୍ଗରେ ପଡ଼ିବେନି। EOW ବାଲା ଯେମିତି ମୋଦି କରୁନାହାନ୍ତି, ଇଏ ମାଡ଼ୁଆ ସବୁ। ଆରେ ତମର ସେଠି କ'ଣ କାମ ଅଛି? ସିଏ ବ୍ୟାଙ୍କରୁ ଋଣ ନେଇଛନ୍ତି, ବ୍ୟାଙ୍କ ନ ସୁଝିଲେ ଡିଫଲ୍ଟ ଅଛି, ତମେ କୁଆଡ଼େ ଯାଇଛ? ସେଠି କ'ଣ ଟଙ୍କା ସୌମ୍ୟ ପଟ୍ଟନାୟକ ଗଚ୍ଛିତ କରିଛନ୍ତି ଟଙ୍କା ତମକୁ ଦେଖେଇନି ହିସାବ? ତେଣୁ ସିଏ ସବୁ ବିଜେଡ଼ିର ପାଇଁ। ମୋର ସୌମ୍ୟଙ୍କ ପାଇଁ ଓକିଲାତି କରିବା ନା, ସୌମ୍ୟ ପ୍ରସଙ୍ଗ ମୁଁ ଗୁରୁତ୍ୱ ହେବନି। ସୌମ୍ୟ ରଞ୍ଜନ କ'ଣ 10ଟା ଏମ୍ଏଲ୍ଏ ଲେଖିଛନ୍ତି ନା ମୁଖ୍ୟମନ୍ତ୍ରୀ ହେବେ ନା ଲଢ଼େଇରେ ଅଛନ୍ତି? ସୌମ୍ୟ ପଟ୍ଟନାୟକ ଏଠି ମୁଣ୍ଡ ଗୁନ୍ଥିଲେ, ସେଟା ବାହାର କରିଦେଲେ ସରିଲା, ଆଉ କ'ଣ? ସୌମ୍ୟ ପଟ୍ଟନାୟକ ସେଥିପାଇଁ ଶକ୍ତି ଦରକାର। ସୌମ୍ୟ ପଟ୍ଟନାୟକଙ୍କ ରାଜ୍ୟରେ ବହୁତ ଶୁଭେଚ୍ଛୁ ଅଛନ୍ତି, ଲୋକବଳ ଅଛି, ମେକାନିଜମ୍ ଅଛି, ସେ ତାକୁ କାମରେ ଲଗୁନାହାନ୍ତି। ଯଦି ଖଣ୍ଡା ତରୁଆଲ ନେଇ ଲଢ଼ିବ ନିଧିରାମ ଭଳିଆ, ଲାଭ କ'ଣ ହେବ? ସେ ନିଧିରାମ ଲଢ଼େଇ ଲଢ଼ୁଛନ୍ତି, ସେ ଲଢ଼େଇ ଲଢ଼ିବେ, ସେ ନବୀନକି କ୍ଷତାକ୍ତ କରିପାରିବେ। କିନ୍ତୁ ଅପେକ୍ଷା ଯଦି ସେ କ୍ଷତାକ୍ତ କରିବେ ସମୟ, ସେ ତ ଲଢ଼େଇ ଲଢ଼ୁନାହାନ୍ତି, ଆଉ ଲଢ଼େଇ ତାଙ୍କୁ କ'ଣ ଲଢ଼େଇ, ତାଙ୍କ ଲଢ଼େଇ କ'ଣ ବିଚାର ନିଆଯିବ? ସେଇଥିପାଇଁ ଆମ ଦଳ ଅଧିକାଂଶ ଲୋକ ସୌମ୍ୟ ପଟ୍ଟନାୟକ ଲଢ଼େଇକି ଗୁରୁତ୍ୱ ନାହାନ୍ତି, କାରଣ ସୌମ୍ୟଙ୍କ ଲଢ଼େଇଟା କାହିଁଚିଆ ଲଢ଼େଇ। ଯେ ଫୁଲ୍ ଫ୍ଲେଜ୍ ଲଢ଼େଇ ସୌମ୍ୟ ଲଢ଼ନ୍ତେ, ଓଡ଼ିଶାରେ ସେ ବିକଳ୍ପ ବି ବାହାରନ୍ତେ। କିନ୍ତୁ ସେ କାମ ସେ କରୁନାହାନ୍ତି, କରିପାରିବେନି, କାହିଁକିନା ପଲିଟିକାଲ ବ୍ୟାକ୍ ଟ୍ରାକ୍ ରେକର୍ଡ଼ ହେଉଛି। ସେ ଯୁଦ୍ଧ ମଝିରୁ ନିବୃତ୍ତ ହୁଅନ୍ତି, ସେ ଲଢ଼ନ୍ତିନି। ନହେଲେ ପାଣ୍ଡିଆନ ସୌମ୍ୟ ଲଢ଼େଇ ହୁଅନ୍ତା, ଲୋକ ପାଣ୍ଡିଆନ ସମର୍ଥନ କରନ୍ତେ।